Good morning.
Hi friends, good morning, ଜୟ ଜଗନ୍ନାଥ। ମୁଁ ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୋ ପୁଅ ସହିତ ମୋର ଦିନଟି ଆଜି କେମିତି ଯାଉଛି। ରାତିରେ ତ ଜମା ଶୋଇଲାନି। ଏବେ ଆସି 7:30 ହେଲାଣି, ଏବେ ଆଜି ଉଠିଲୁ। କାଲି ରାତିରେ ବି ଭୋରୁ ଭୋରୁ 4ଟା ବେଳେ ଆମେ ଶୋଇଛୁ 2 ଜଣ। ତ ଏବେ ସେ ଟିକେ ଖାଲି ଖେଳିକି ଫ୍ରେଶ୍ ହେଇଯାଉ, ତାପରେ ମୁଁ ତାକୁ ଶୋଇ ପକେଇକି ଯିବି। ନ ଶୋଇଲା ଯେ ମୋତେ କିଛି କାମ କରେଇଦେବନି, ଖାଲି କହିବ ଧରିକି ବସ। ସେମିତି ବସିବା କଥା ନୁହଁ, ଖାଲି କାନ୍ଦିବ ତ ଆଉ। ସେ ଗାଧେଇବାକୁ ବାହାରିଲେଣି, ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ବାହାର କରୁଛନ୍ତି ଧୁଆ ହେବ ବୋଲି।
କଣ ସେ ସବୁ ଯାକ ସାର୍ଟ ପ୍ୟାଣ୍ଟ
ପୁଅ ହେଲା ପରେ ଆମ ଘରେ ଖାଲି କପଡ଼ା ହିଁ କପଡ଼ା, ଯୁଆଡ଼େ ଦେଖିବେ ଗୋଟେ ଝୁଡ଼ି ଆଉ ତା ଭିତରେ କପଡ଼ା।
ସବୁ ଯାକ ସାର୍ଟ ପ୍ୟାଣ୍ଟ ପଡ଼ିବ।
କେତେ କପଡ଼ା ଯେ କୁହନ୍ତୁନି। 8ଟା ବାଜିଗଲା, କିନ୍ତୁ ଯାହା ହଉ ସିଏ ଶୋଇପଡ଼ିଲା। ତ ମୁଁ ବି ଯାଉଛି ମୋ କାମ ସବୁ ଜଲ୍ଦି ଜଲ୍ଦି ସାରି ଦେଇକି ତାପରେ ପୁଣି ଉଠିଲେ ତା କାମ ଷ୍ଟାର୍ଟ ହେବ ଆଉ। ମୋ କାମ ସେପଟୁ ସାରି ଦେଇକି ଆସିଲି। ଆସିଲା ବେଳକୁ ମା ଭଜା ବସେଇ ସାରିଥିଲେ। ତ ବାସ୍ ମୁଁ ତାକୁ ଭାଜି ଦେଇକି ରୁଟି ଫୁଟି କରିଦେଇକି ଆଉ ତାପରେ ଯାହା ଦେଖିବା କ'ଣ କାମ ହେବ। ଆଗ ସକାଳ ବ୍ରେକଫାଷ୍ଟଟା ବନେଇ ଦିଏ ଫାଷ୍ଟ। ଯେତେବେଳେ ପୁଅ ହେଇନଥିଲା ସବୁ ସମସ୍ତେ କୁହନ୍ତି ଜଲ୍ଦି ଜଲ୍ଦି କାମ ସାରିଦେ, ଏବେ ଛୁଆ ଶୋଇଛି, କାମ ସାରିଦେଲେ ଭଲ। ତ ମୁଁ ସମସ୍ତଙ୍କୁ କହୁଥିଲି, ହଁ ସେ କ'ଣ ଉଠିଲେ କରିହେବନି? ସବୁ ମୁଁ କହୁଥିଲି ହଁ ବେଶୀ ଦେଖେଇ ହେଉଛନ୍ତି, ମୁଁ ଏହା ଭାବୁଥିଲି। କିନ୍ତୁ ଏବେ ମୁଁ ଜାଣିପାରୁଛି କି ନା, ସେ ଶୋଇଥିଲା ଟାଇମ୍ରେ ସବୁଯାକ କାମ କରିଦେଲେ ରିଲାକ୍ସ, ନହେଲେ କିଛି କରିହେବନି। ଏ ଛୁଆ ଗୁଡ଼ାକ ଭାରି ବଦମାସ, ମାନେ ତାଙ୍କୁ ଜନ୍ମରୁ ପ୍ୟାମ୍ପରିଂ ସେଇମାନଙ୍କୁ ହିଁ ଦରକାର, ସବୁବେଳେ ଆଟେନସନ୍ରେ ସେଇମାନେ ହିଁ ରହିବେ। କେତେ ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ପଡ଼ୁଛି ଯେ କୁହନ୍ତୁନି। ଭଜାଟା ସନ୍ତୁଳି ଯାଇଥିଲା, ମୁଁ ବାସ୍ ତାକୁ ଏବେ ବଘାରି ଦେଉଛି। ତାପରେ ବ୍ରେକଫାଷ୍ଟ ଆମର ହେଇଯିବ, ଲଞ୍ଚର ଦେଖିବା ଆଉ। ରୋଷେଇ ସରିଗଲା, ମୁଁ ଆସିକି ଏପଟେ ବେଡ଼୍ଟାକୁ ଝାଡ଼ି ଦେଉଛି। ସକାଳ ବାସି ବିଛଣା ଉଠା ବି ହେଇନଥିଲା, ତେବେ ତାକୁ ବାଗେଇ ଦେଇକି ତାପରେ ତାକୁ ଆଣିବି ତେଲ ମାଲିସ କରିବି। ସବୁ ବେଡ଼ସିଟ୍ରେ ତେଲ ଲାଗିବ ବୋଲି ତା'ର ପର୍ଟିକୁଲାର ଗୋଟେ ବେଡ଼ସିଟ୍ କରିଦେଇଛି, ସେଇ ବେଡ଼ସିଟ୍ରେ ତାକୁ ତେଲ ମାରିଦିଏ। କେତେ ଖଲାଲେ ଛୁଇଗଲାଲେ। ମୁଁ ଆନେ ତେଲ ଆନେ ବେବି ମାଲିସ ବୋଲେ ତେଲରେ। ଚାଲ ତେଲ ଲଗେଇଦେବା, ଚାଲ ଖରାକୁ ଯିବା ଏବେ। ତେଲ ମାଲିସ ହେଇସାରିଲା, ପୁଣି ଏବେ ଯାଇକି ଆଉ ଥରେ ଖରାରେ ଶୋଇବ ଅଧଘଣ୍ଟା।
ଆ ଆ ହାତ ଛାଡ଼ିଲେ ସିନା ବ୍ଲଚ୍ କରିବା ଆମେ। ଆଉ ଟିକେ, ଆଉ ଟିକେ। ଆଉ ବ୍ରଶ କଲେ ହେଲେ ମୁହଁ ଧୋଇବନି କି? ତମେ ଖାଲି କାନ୍ଦିଦେଲେ ହବ କି?
ଜୁଲୁ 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 ଜୁଲୁ।
ଏପଟେ ସିଏ ଚାଲିଲେ ସାଇଡ଼୍। ଖରା ଖାଇଦେଲା, ମାଲିସ ହେଇକି ଏବେ ଗାଧେଇବ। ମୋ ନଙ୍ଗୁ ଭାଇ, ଖୋଲା ଖାଇଦେଲ ତମେ? ଲେ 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 ଲେ, ମୋ ନଙ୍ଗୁ ବାବା ଖୋଲା ଖାଇଦେଲେ ରେ ମୋ ନଙ୍ଗୁ ସୋନା। ବେବି ଗାଧେଇକି ଆସିଗଲେ, ଏବେ ବେବି ରେଡ଼ି ହବଲେ।
କେତେ ଭଲ ନା ଛୋଟ ପିଲାଙ୍କ ଲାଇଫ। ବାସ୍ ଖାଅ, ପିଅ ଆଉ ଶୁଅ। ଟେନସନ କିନ୍ତୁ ମା ମାନଙ୍କୁ ଦିଅ, ମା ଖାଲି ନୁହଁ, ପୁରା ଫ୍ୟାମିଲିକୁ ଦିଅ। ଓ। ଓ, ହାତ କେହି ମାରିବେନି ତା ମୁହଁରେ। ଯାହା କରୁଛ କର, ମୋ ମୁହଁକୁ କେହି ଛୁଅଁ।
ମୁଁ ଶୋଇ
ଏମିତି ଲଗେଇଲେ ଛୁଆମାନଙ୍କୁ ନଜର ଲାଗେନି ବୋଲି କୁହନ୍ତି ସମସ୍ତେ। ହାତରେ ଟିକେ, ଗୋଡ଼ରେ ଟିକେ କଳା ଲଗେଇଦେଲେ ଛୁଆଙ୍କୁ ନଜର ଲାଗିବନି। ଗୋଟେ ଛୁଆକୁ ବଡ଼ କରିବା କେତେ କଷ୍ଟ ଆଜିକାଲିକା ଦୁନିଆରେ, ଭାବିଲେ ବେଳେବେଳେ ବହୁତ ଦୁଃଖ ଲାଗେ। ଏଇ ଛୁଆକୁ ଆମେମାନେ ଏଇନା ବଡ଼ କରିବା, କାଲି ସକାଳେ ସେଇ ଛୁଆ ବଡ଼ ହେଇକି ବାପା ମାଆଙ୍କୁ ଆଉ ପଚାରୁନାହାନ୍ତି। ସବୁ ଛୁଆ ସେମିତି ନୁହଁ, ମୁଁ ସମସ୍ତଙ୍କୁ କହୁନି, ବାସ୍ କିଛି ଜଣ ଅଛନ୍ତି ଯେଉଁମାନେ କି ବାପା ମାଆଙ୍କୁ, ଆପଣ ତ ନ୍ୟୁଜ୍ ସବୁ ଦେଖୁଥିବେ। ନା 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 ନା। ଚାରିଆଡ଼େ ଟିକେ ଲୋଚନ ନ ମାରିଦେଲେ କ'ଣ ଭଲ ଲାଗିବ କି ବେବିକୁ? କହ ମତେ, କହ ତୁ ଟିକେ କଲେ ମୋ ଚୁନା ବାଇଆଟାରେ। ସବୁଆଡ଼େ ଟିକେ ଟିକେ ପାଉଡର ଲଗେଇଦେବା ବେବିଲ। ରେଡି, ଏବେ ଚାଲିଲୁ ଆମେ ଶୋଇବୁ। ଆମେ ଶୋଇପଡୁ, ତାପରେ ଉଠିକି କାମ କରିବା ନା। ଚାଲ ଶୋଇବା। ସେ ଶୋଇପଡ଼ିଲା ତ ଯାହା ଯାହା କାମ ଅଛି ସବୁ ସାରିଦେବା। ଶୋଇଥିଲା ଟାଇମ୍ରେ ବି ଜୋର ଜୋର କଥା ହେବାକୁ ଡର ଲାଗୁଛି।
ମା ସବୁ ପରିବାପତ୍ର କଟାକଟି କରି ଥୋଇ ଦେଇଥିଲେ, ମୁଁ ଆସିକି ରୋଷେଇ କରିଦେଲି। ମା ସବୁଦିନ ମୋ ପାଇଁ ପରିବା କାଟି ଦିଅନ୍ତି, ଆଉ ମାନେ ଅଧା ହେଲ୍ପ ମୋର ମା କରିଦିଅନ୍ତି।
ମୁଁ କହିଲି ତୁ ଶୋଇଛୁ ବୋଲି ଜଲ୍ଦି ଜଲ୍ଦି ମୁଁ କାମ ସାରିକି ଆସିବି କହିଲି। 12ଟାରେ କେତେ ଅଧଘଣ୍ଟା ତ ଶୋଇଲୁନୁ। ମୁଁ ସବୁ ମା ମାନଙ୍କ ଦୁଃଖଟା ବୁଝିପାରୁଛି। ମୁଁ ନିଜେ ମା ହେଲି ତ ସେଥିପାଇଁ ବୁଝିପାରୁଛି। ପୁରା ସକାଳ ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ ତା ପଛରେ ମୋର ପଳଉଛି। ଅଧା ରୋଷେଇ କରିଥିଲି, ଆସିକି ଚାର୍ଜ କରିବି ବୋଲି ମୋବାଇଲ ଉଠି ପଡ଼ିଛି। ହଉ ଯା, ସେ ଉଠାଉ, ମୁଁ ମାଆଙ୍କ ପାଖକୁ ଛାଡ଼ି ଦେଇକି କାମଟା ସାରିଦିଏ। ଆହୁରି ବେଡ୍ ରୁମ୍ ଫୁମ୍ ବାଗେଇବାର ବି ଟିକେ ଅଛି। କେତେ ମିନିଟ୍ ତମେ ଶୋଇଲ? ଥରେ ଶୁଶୁ କଲ, 12ଟା ଅଧଘଣ୍ଟା ଭିତରେ ଥରେ ଶୁଶୁ କରିକି ତମକୁ ଶୋଇ ପକେଇ ଗଲି, ପୁଣି ଥରେ ଉଠିଗଲ ତମେ। ତାକୁ ମାଆଙ୍କ ପାଖରେ ଛାଡ଼ି ଦେଇଛି, ରୋଷେଇ ବି ଚାଲିଛି। ଯାଉଛି ଏପଟ ରୁମ୍ ଗୁଡ଼ା ପୁରା ଦେଖନ୍ତୁ, ବେଡ଼୍ଟା କେମିତି ହେଇକି ମେସି ହେଇକି ପଡ଼ିଛି। ସେ ଶୋଇଥିଲା ବେଳେ ତ ଝାଡ଼ି ବାଗେଇ ହେବନି, ତ ଗାଧେଇଲା ପରେ ତାକୁ ଶୋଇ ପକେଇ ମୁଁ ସିଧା ପଳେଇଥିଲି ରୋଷେଇ ଘରକୁ। ତ ବେଡ଼୍ଟା ମେସି ହେଇକି ପଡ଼ିଛି, ଆଗ ତାକୁ ଠିକ୍ କରିଦେବି, କାହିଁକିନା ଇଏ ଯଦି ପଳେଇ ଆସିବେ ଆହୁରି ଗାଳି ଶୁଣିବି। ତମେ ଶୋଇବନି? ଟାଇମ୍ କେତେଟା ହେଇଛି? 2ଟା। ମୁଁ ଶୋଇବି କହିଲା ବେଳକୁ ତୁ ଉଠିକି ନାଟକ କଲୁ ନା?
ଆଚ ଆଚ ଆଚ, ମୁଁ ଆଉ ଚା କଫି ଟିକେ ପିଇବିନି। ଏବେ ଆସି ଟାଇମ୍ ହେଲାଣି 5ଟା। ସିଏ ବି ଉଠିକି ପୁରା ଫ୍ରେଶ୍ ହେଇଗଲାଣି। ମୁଁ ବି କଫି ପିଇ ସାରିଲିଣି ନା। ତାପରେ ନେକ୍ସଟ ରାତି ପାଇଁ ଟିକେ ଜଲ୍ଦି ଜଲ୍ଦି ବି ରୋଷେଇବାସ ସାରିଦେବା। ଛୋଟ ଝିଅ, ଯେତେବେଳେ ଟିକେ ଟାଇମ୍ ମିଳୁଛି କରିଦେବା କଥା। ଆଉ ରାତି ହେଲେ ତ ଆହୁରି ହଇରାଣ କରିବ, ଥଣ୍ଡା ଦିନ ତ।
ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ମୁଁ ତାକୁ 6ଟାରୁ ଶୋଇ ପକଉଛି, କାହିଁକି ଶୁଅନ୍ତା। ସେ ତ ଶୋଇଲାନି। ଆଜି ସନ୍ଧ୍ୟାରେ ପୁରା ତାର ଖେଳିବା ମୁଡ଼ରେ ଅଛି। ସେ ସନ୍ଧ୍ୟାରୁ ଖେଳୁଛି। ତ ଆମେ ଦୁଇ ଜଣ ଖେଳା ଖେଳି କରିଦେଲୁ। ଟାଇମ୍ ଆସିକି 8ଟା ହେଲାଣି। ତ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ତାପରେ ତା ପାଖକୁ ଯିବା। ରାତି 11ଟା ବାଜିଲାଣି ବାବା, ଶୁଅ ଟିକେ ଏବେ। ଶୋଇ ଶୋଇ 11ଟା ରାତି ହେଲାଣି, ତ ଶୋଇବୁନୁ କି? ନିଦ ଲାଗୁନି? ଏଇ 12ଟା ବାଜିଲାଣି ବାବା, ଶୋଇପଡ଼ ଟିକେ। ସନ୍ଧ୍ୟାରୁ ଖେଳୁଛୁ ତୁ ଯେ ତୋତେ ନିଦ ହଉନି। ଏବେ ଆସି ହେଲା ରାତି 12:30। ସେ ଏବେ 12:30ରେ ଶୋଇଲା। ଆଜିର ଦିନଟି ମୋର ଏମିତି ଥିଲା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।